ଆଜି ଅପରାହ୍ନ 4ଟାରେ ନିମାପଡ଼ା କୋଣାର୍କ ରାସ୍ତାର ସ୍ଥାନୀୟ ଝାମ୍ପୁଲାକୁଦ ପୋଲ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଜଣେ ବାଇକ୍ ଚାଳକର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ବାଇକ୍ ଚାଳକ ଅତି ସଙ୍କଟାପନ୍ନ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ଗାଡ଼ି ଦୁଇଟିର ନମ୍ବର ଯଥାକ୍ରମେ OR 13 E 0845 O OD 13 X 9524। ମିଳିଥିବା ସୂଚନାରୁ ପ୍ରକାଶ, ଝାମ୍ପୁଲାକୁଦ ଗ୍ରାମ ଶେଷ ମୁଣ୍ଡରେ ଥିବା ଏକ କେନାଲ ପୋଲ ନିକଟରେ ବାମନାଳ ପଞ୍ଚାୟତ ଅନ୍ତର୍ଗତ ବରିମୁଣ୍ଡ ଦେଉଳି ସାହି ଗ୍ରାମର ବାଉରୀ ବନ୍ଧୁ ପଣ୍ଡାଙ୍କ ସାନପୁଅ ଦେବାଶିଷ ପଣ୍ଡା, ବୟସ 30 ବର୍ଷ, ବାଇକ୍ ଚଲାଇ କୋଣାର୍କ ପଟକୁ ଯାଉଥିବା ସମୟରେ ବିପରୀତ ଦିଗରୁ ତୁଳସୀପୁର ପଞ୍ଚାୟତ ଅଗର ଶାସନ ଗ୍ରାମର ରସନା କାଣ୍ଡିଙ୍କ ପୁଅ ତୋଫାନ କାଣ୍ଡିଙ୍କ ବିପରୀତ ଦିଗରୁ ନିମାପଡ଼ାକୁ ଆସିଥିଲେ। ଝାମ୍ପୁଲାକୁଦ ଗ୍ରାମର ଶେଷ ମୁଣ୍ଡରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କା ଏତେ ତୀବ୍ରତର ଥିଲା, ଘଟଣାସ୍ଥଳରେ ଦେବାଶିଷଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ଦୁଇ ବାଇକ୍ ଚାଳକକୁ ଚିକିତ୍ସା ପାଇଁ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ଦେବାଶିଷଙ୍କୁ ମୃତ୍ୟୁ ହୋଇଯାଇଥିବା ଘୋଷଣା କରିଥିଲେ। ଅନ୍ୟ ଚାଳକ ତୋଫାନର ଅବସ୍ଥା ସଙ୍କଟାପନ୍ନ ଥିବାରୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଦୁଇଟିକୁ ଜବତ କରିବା ସହ ଘଟଣାର ତଦନ୍ତ ଚାଲିଛି। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।